ମୋ ମେକଅପ୍ ଛାଡ଼ିଯିବ ସେମିତି ତ।
ଆସିବ ବର ମୋର, ହୋଇବ ବାହାଘର, ତାପରେ ଯାହା ହବ କହିବିନି।
ଆସିବାକୁ ଯାଉଛି, ଏପର୍ଯ୍ୟନ୍ତ କହିନି, ମନରେ ଛାତିରେ ସେ ଯୋଉ ଉଦ୍ବେଗ ଅଛି ନା ନାହିଁ?
ଉଦ୍ବେଗ କଣ ମ? ଆଉ ଉଦ୍ବେଗ ଉଦ୍ଦୀପନା ଏଠି ତରଙ୍ଗାୟିତ ହବ ନା ମୋର ସେମିତି ନାହିଁ। ସେ ଆସିବେ, ସବୁ ଝିଅଙ୍କର ଯେମିତି ଧକ୍ ଧକ୍ କରନେ ଲଗା ଆହା, ସେମିତି।
ଆଜି କାହିଁ ଏତେ ଚମକୁଛ?
ଆଜି ଚମକୁଛି ଏଇଥିପାଇଁ ଯେ ଆଇଲ ଟିକେ ହେଇଠି ଆସ ବା ଆସ। ସେ ତା ଫୋନ୍ ଆଇଲାଣି, ସିଏ ବ୍ୟସ୍ତ, ସିଏ ଛାଡ଼ନ୍ତୁ, ସେ ଆଉ ଆସିପାରିବେନି, ଫୋନ୍ ଆଇଲାଣି। ସିଏ ମୋର ଜିଜୁ, ଯାହାଙ୍କ ପାଇଁ ଆଜି ମି ପୁଚ ପୁଚ ଭାଇରାଲ। ତ ଯିଏକି ନ କହିକି ବାତୁଳାମି କରିକି ମି ପୁଚ ପୁଚର ଭିଡ଼ିଓ ଛାଡ଼ି ଦେଇଥିଲେ, କିନ୍ତୁ ଦେଖିଲା ବେଳକୁ ମି ପୁଚ ପୁଚରେ
ଜିଜୁ, ପ୍ଲିଜ, ନାଇଁ ପ୍ଲିଜ।
ମୋର କିଛି ଦରକାର ନାହିଁ।
ମୋ ମେକଅପ୍ ଛାଡ଼ିଯିବ ସେମିତି ତ। ଆଉ କିଛି ସମୟ ପୂର୍ବରୁ ମୁଁ ଯେମିତି କହୁଥିଲି କି ମୋର ଭାଇ ନାହାନ୍ତି, ତ କୌଣସି କ୍ଷେତ୍ରରେ ବି ମୁଁ କେବେ କମି ଫିଲ୍ କରିନି କି କେବେ ମୋର ଭାଇ ନାହାନ୍ତି ବୋଲି। ମୋ ଭାଇଟେ ଆଉ ଜଣେ ଭାଇ, ମାନେ ମୋ ଭାଇ ନୁହଁ, ଆପଣମାନଙ୍କ ଭାଇ ଆସୁଛନ୍ତି ନାଚି ନାଚିକି ଆଉ।
ନାଚି ନାଚି, ବସି ବସି ଆସୁଛି।
ବସି ବସି ଆସୁଛନ୍ତି, ହଉ।
ଷଡ଼ଙ୍ଗୀ ବାବୁ ଆସୁଛନ୍ତି।
ଆଜ୍ଞା।
ତାଙ୍କ ପାଇଁ ଗୋଟେ ଗୀତଟେ ହଉ।
କ'ଣ ଗାଇବି? ସବୁ ଗାଇ ଦେଇଛି ତ, ଆଉ କ'ଣ ଗାଇବି?
ଏଇଟା ଫୋନରେ ପର୍ସନାଲ ଗାଇଥିବେ ନା ଏଇଟା।
ତୋ ସାଥିରେ ଝିଅଟେ କେହି କଥା ହବା ଦେଖିଲେ କାହିଁ ଯାଉଛି ଜଳି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଆଚ୍ଛା, ଆଉ କ'ଣ କହିବେ? ମାନେ କ'ଣ ଜାଣିବାକୁ ଇଚ୍ଛା, ପଚାରିଛନ୍ତି କେବେ ଆମ ଷଡ଼ଙ୍ଗୀ ଭାଇନାଙ୍କୁ ତାଙ୍କର ଗାର୍ଲଫ୍ରେଣ୍ଡ କିଏ ଅଛି କି ନାହିଁ? ଏମିତି କିଛି ଡିସ୍କସନ୍ ହେଇଛି?
ହଁ, ପଚାରିଛି ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି କି କିଏ ନାହାନ୍ତି। ତ ମୁଁ ତାଙ୍କ ଗାର୍ଲଫ୍ରେଣ୍ଡ, ଆଉ କ'ଣ? ଆଉ କହିଲେ ମୁଁ ତାଙ୍କ ଗାର୍ଲଫ୍ରେଣ୍ଡ, ମୁଁ ତାଙ୍କ ସାନ ଝିଅ, ମୁଁ ତାଙ୍କ ଭଉଣୀ, ସବୁ ସେ କହିଛନ୍ତି। ତାପରେ କେତେ ଦୂର ନିଭଉଛନ୍ତି ମୁଁ ବି ଦେଖିବି, ସାରା ଦୁନିଆ ଦେଖିବ। ତାପରେ ସିଏ ମୋତେ ଦେଖିକି କହିବେ ଆଉ ଜାନୁ ତମେ ଚମକୁଚ ଚମକୁଚ ବହି ଜାଳି ଦଉଛ।
ଆଚ୍ଛା, ଆମେ ଗୋଟେ ଖବର ପାଇଲୁ କି ଆପଣଙ୍କର ଏଠିକି ରାଣୀ ପଣ୍ଡା ଆସୁଛନ୍ତି ବୋଲି, ଏଇଟା କେତେ ଦୂର ସତ?
ନାଇଁ, ରାଣୀ ଦିଦି ତ ଆସିବେ, ବଟ୍ ଏପଟକୁ ନୁହଁ, ସେପଟକୁ ଆସିବେ, ମାନେ ଆମର ଶ୍ୱଶୁର ଘର ରିସେପସନକୁ ଆସିବେ। କାହିଁକି ନା ରାଣୀ ଦିଦିଙ୍କର ଆଜି ଟିକେ ଫାଙ୍କା ନାହାନ୍ତି ରାଣୀ ଦିଦି, ବଟ୍ ଶ୍ୱଶୁରଙ୍କ ରିସେପସନକୁ ଡେଫିନେଟଲି ଆସିବେ।
ପଚାରୁନି ଏବେ ଗ୍ଲୋ କରନି ସବୁ ଓଡ଼ିଶା।
ଆଜ୍ଞା।
ପାଚିଛି ନା ନାଇଁ?
ଆରେ ଗୋଟେ ବଢ଼ିଆ କଥା, କାଲି ଯିଏ ମୋର ମେହେନ୍ଦି ଲଗେଇଥିଲେ ସିଏ କହିଥିଲେ କି ଦିଦି ବ୍ୟସ୍ତ ହେବନି, କାରଣ ନା ଯେହେତୁ ମୁଁ ତମର ଲଗେଇଛି, ରିସେପସନ୍ ଟିକେ ଡେରି ଅଛି, ତ ମୁଁ ଲଗେଇଛି, କାଲି ପାଚି ନ ପାରେ କିନ୍ତୁ 5 ତାରିଖ ଯାଏ ମେହେନ୍ଦି ରହିବ, ଆଉ ଯେତେ ଡେରି ପାଚିବ ସେତେ ଭଲ। ମୁଁ କହିଲି ପାଚିବନି ନା? ହଉ କିଛି ନାହିଁ, କାଲି ନ ପାଚିଲେ 5 ତାରିଖରେ ତ ପାଚିଥିବ, ଏମିତି କହିଥିଲେ। କିନ୍ତୁ ଦେଖିଲା ବେଳକୁ ସଡନଲି ମେହେନ୍ଦି ଏତେ ସୁନ୍ଦର ପାଚିଛି, ଆଉ ହଠାତ୍ ଆଜି ମୋ ନାନୀ ମେହେନ୍ଦିକୁ ଦେଖିକି କହିଲା, ହେଇଲୋ ତୋ ବର ତତେ ଭାରି ଭଲ ପାଇବ। ମୁଁ କହିଲି ହଉ ହଉ ଠିକ୍ ଅଛି।
ଏଇ ଯୋଉ ମେହେନ୍ଦିରେ ଯୋଉ ଆଖିଟା ଦେଖାଯାଉଛି, ଏଇଟା କଣ ଷଡ଼ଙ୍ଗୀ ବାବୁଙ୍କ ଆଖି ନା ଆପଣଙ୍କ ଆଖି?
ଏଠି ଏଇଟା ହେଲା ମୋ ଆଖି, ଦେଖନ୍ତୁ, ଏଇଟା ହେଲା ମୋ ଆଖି, ଆଉ ଏଇଟା ହେଲା ଆମର ଷଡ଼ଙ୍ଗୀ ବାବୁଙ୍କ ଆଖି। ଆଖିରେ ଆଖି ମିଶିଗଲା। ତାପରେ ଆପଣମାନେ କ୍ୟାମେରା ଧରିକି ଆସିଲେ, ବୁମ୍ ଧରିକି ଆସିଲେ, ତାପରେ ତ ମୁଁ ଖାଲି ଗାଧିଲି ଗାଧିଲି।
ଷଡ଼ଙ୍ଗୀ ବାବୁ କଣ ଧଳା ଘୋଡ଼ା ଚଢି ସାତ ନରୀ ପାରିଆ?
ମୁଁ ଜାଣିନି ସେ କେମିତି ଆସୁଛନ୍ତି ଜାଣିନି, କିନ୍ତୁ ଯେତିକି ଜାଣିଛି ବୋଧେ କାରରେ ଆସୁଛନ୍ତି। ସେ ସାତ ଦରିଆ ପାରି କଳା ଧୋଳା କଳା ଧୋଳା ସେମିତି କିଛି।
ଆଚ୍ଛା, ମି ପୁଚ ଆଜି ଟିକେ ମୁଁ ଭଲ ଦିଶୁଛନ୍ତି, କିନ୍ତୁ ଭିତରୁ ଟିକେ ଦୁଃଖ ଥିଲା ଭଳିଆ ଲାଗୁଛି, ଉପର ମୁହଁରେ ହସୁଛନ୍ତି।
ଭଲ ଦିଶୁଛି। ନାଇଁ, ପ୍ଲିଜ୍ ଭାଇ, ମତେ ଟିକେ କନ୍ଦାନ୍ତୁନି। କାହିଁ କନ୍ଦଉଛ? ତମ ସ୍ତ୍ରୀକୁ ନେଇକି ଯେତେବେଳେ କନ୍ଦି, ଗୋଟେ ପଚରା ସ୍ତ୍ରୀ ତମକୁ ମିଳୁ ଅତି ଗୋଟେ।
ଅରିଜିନାଲ ରୂପରେ।
ଆଜ୍ଞା, ଏମିତି ଅରିଜିନାଲ ରୂପରେ ଯେତେବେଳେ ଆସିବି, ଲୋକମାନେ ତାପରେ ଦେଖିକି ମୋତେ ଖରାପ ଭାବିବେ, କହିବେ କି ଏଇଟା ବୋହୂଟା ବୋହୂ ଭଳିଆ ନ ହେଇକି ଚଣ୍ଡୀ ଭଳିଆ କ'ଣ ହେଉଛି। କିନ୍ତୁ ସେମିତି କିଛି ନାହିଁ, ମୁଁ ଚଣ୍ଡୀ ନୁହଁ, ଭଲ ପିଲା।
ରିଲରେ ଚଣ୍ଡୀ, ରିଅଲରେ ଶାନ୍ତ ଶିଷ୍ଟ।
ଆଜ୍ଞା, ରିଲରେ ଚଣ୍ଡୀ ମି ପୁଚ ପୁଚକୁ ହିଁ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ତ ମୁଁ କେମିତି ଚଣ୍ଡୀ ରୂପଟାକୁ ମାନେ ଇଏ କରିବି?
ଆଚ୍ଛା, ଏବେ ତ ଭଲ ପାଇବା ରହିବ ଷଡ଼ଙ୍ଗୀ ବାବୁଙ୍କ ପ୍ରତି। କିନ୍ତୁ ଯଦି ଆମେ ସେକେଣ୍ଡ ମୋଷ୍ଟ ଦେଖିବା, ତାହେଲେ କାହାକୁ ଭଲ ପାଇବା?
ନା, ବର୍ତ୍ତମାନ ନିହାତି ଫାଷ୍ଟରେ ଅଛନ୍ତି ମୋର ବାପା ମା, ଶାଶୁ ଶ୍ୱଶୁର, ତାପରେ ଆଉ ଷଡ଼ଙ୍ଗୀ ବାବୁ ଯେଉଁ ଆସୁଛନ୍ତି ନା, ଷଡ଼ଙ୍ଗୀ ବାବୁଙ୍କ ସ୍ଥାନଟା ଟିକେ ଅଲଗା, ସମସ୍ତଙ୍କ ସହିତ ତାଙ୍କୁ ତୁଳନା କରନି। ସିଏ ମୋ ଜୀବନ ସାଥୀ ପରା, ମାନେ ହଁ, ସୁଖ ଦୁଃଖ, ହାନି ଲାଭ, ଆଉ କେତେ କ'ଣ ସବୁର ସାଥୀ ସିଏ।
ଆଚ୍ଛା, ଆଜି ଯୋଉଭଳି ବ୍ୟୁଟି ଲୁକ୍ରେ ଅଛନ୍ତି, ଷଡ଼ଙ୍ଗୀ ବାବୁଙ୍କ ହସ କଥା ମନେ ପଡୁଛି ନା ନାହିଁ?
ମନେ ପଡ଼ୁଛି। ଆଉ ବହୁତ ଭଲ କଥା ଲାଗେ। ସେ କୁହନ୍ତି, ମୋତେ ବହୁତ ବୁଝାନ୍ତି ବି, ମୋର ଟ୍ୟୁସନ୍ ଟିଚର୍ ଭଳିଆ ସେ ବହୁତ ବୁଝାନ୍ତି, ଲାଇଫ୍ ବିଷୟରେ ବହୁତ କଥା କୁହନ୍ତି। ମହାଭାରତ ରାମାୟଣର ବହୁତ ଗୁଡ଼ାଏ କଥା ମୁଁ ଜାଣିନଥିଲି, ସେ ମୋତେ ସବୁ ବୁଝେଇଛନ୍ତି। ତେଣୁକରି ତାଙ୍କର କିଛିଟା ମୋଟିଭେସନକୁ ଆଖି ଆଗରେ ରଖିକି, ସେଇ ଜିନିଷକୁ ମାନେ ଚିନ୍ତା କରିକି ସେ ଯେଉଁ ସବୁ କଥା କହିଛନ୍ତି, ସେଇ ଜିନିଷକୁ ନେଇକି ମୁଁ ଇମୋସନାଲ୍ ହଉନି, ଷ୍ଟ୍ରଙ୍ଗ ହେଇକି ଟିକେ ଅଛି। କିନ୍ତୁ କ'ଣ କରିବା, ବେଳେବେଳେ ଇମୋସନାଲ୍ ବି ହେବାକୁ ପଡ଼ୁଛି।
କେତେ
ସବୁବେଳେ ମୁହଁରେ ମେକଅପ୍ ନେଇଥାନ୍ତି, କିନ୍ତୁ ଆଜିର ମେକଅପ୍ ନିଆରା।
ଆଜ୍ଞା, thank you so much. କିନ୍ତୁ କ'ଣ କରିବା, ଏଇଟା ଯେହେତୁ ବ୍ରାଇଡାଲ ମେକଅପ୍ ତ ଟିକେ ଭଲ ଦେଖା ହେଉଛି। ଏ ମୁଁ ମେକଅପ୍ ଛାଡ଼ିଲା ପରେ ବି ସୁନ୍ଦରୀ ଅତି ଗୋଟେ।
ଆଚ୍ଛା, କେତେ ଏକ୍ସାଇଟେଡ୍? ବର ଆସିବାକୁ ଯାଉଛି, ଏପର୍ଯ୍ୟନ୍ତ ପହଞ୍ଚିନି, ମନରେ ଛାତିରେ ସେ ଯୋଉ ଉଦ୍ବେଗ ଅଛି ନା ନାହିଁ?
ଉଦ୍ବେଗ କ'ଣ ମ? ଆଳୁ ଉଦ୍ବେଗ ଉଦ୍ଦୀପନା ଏଠି ତରଙ୍ଗାୟିତ ହବ ନା ମୋର ସେମିତି ନାହିଁ। ସେ ଆସିବେ, ସବୁ ଝିଅଙ୍କର ଯେମିତି ଧକ୍ ଧକ୍ କରନେ ଲଗା ଆହା, ସେମିତି ମୋର ବି ସେମିତି ମାନେ ଲାଗିବ ଟିକେ, କିନ୍ତୁ ଫିର ବି।
ଆଚ୍ଛା, ସେଇ ଗୀତଟା ଟିକେ ଶୁଣିବା କି? ଆସିବ ବର।
ପୁଣି ସେଇଟା ଶୁଣିବା?
ଟିକେ ଶୁଣିବା।
ନାଇଁ, ସେଇଟା ଗୀତଟାକୁ କେମିତି କରିବ?
ସେଇଟା
ଆସିବ ବର ମୋର
ମଜା
ହୋଇବ ବାହାଘର।
ମାନେ ତମେ ଗାଉଛ, ତମେ ନିଜ ପାଇଁ ଗାଉଛ।
ଏଇଟା ତ ମୁଁ ଗାଇ ସାରିଛି ଥରେ। ଆସିବ ବର ମୋର ଆହା ହୋଇବ ବାହାଘର, ଆସିବ ବର ମୋର ହୋଇବ ବାହାଘର, ତାପରେ ଯାହା ହବ କହିବିନି, ତାପରେ କି ହବ କହିବିନି। କାହିଁ କହିବି ମୁଁ? କହୁଛି ବାର ବାର, ମୋ ବର ମୋ କଥା ମୁଁ ବୁଝିବି। ତମମାନେ ଗୋଟେ କ'ଣ ହବ କ'ଣ ହବ କ'ଣ ହବ, କିଛି ହବନି ଜମା ନାହିଁ।
ତାମାନେ ଆମେ ସବୁ ପଳେଇବୁ।
ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ନେଇକି ମି ପୁଚ ପୁଚ, ମି ପୁଚ ପୁଚକୁ ନେଇକି ଆପଣମାନେ।
ଆଚ୍ଛା, ମୁଁ ଆଉ ଗୋଟେ ଭିତିରିଆ ଖବର ପାଇଛି ଯେ ବର ଯେତେବେଳେ ଏଣ୍ଟ୍ରି ହବ ମି ପୁଚୁ ନାଚିବାର ଅଛି।
ଆପଣ କ'ଣ ଅଭ୍ୟନ୍ତରୀଣ ଅଙ୍ଗ ଭିତିରିଆ ଖବର ନାଇଁ, ସେମିତି କିଛି ପ୍ଲାନ୍ ତ ମୁଁ କାହିଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଏଣ୍ଟ୍ରି କଲି ନାଚି ନାଚିକି ଏଣ୍ଟ୍ରି କଲି।
ନା, ଭିତିରିଆ ଖବର ସେଇଆ।
ଆଜ୍ଞା।
ହଉ, ଶେଷରେ ମାନେ ଦର୍ଶକମାନଙ୍କୁ କ'ଣ କହିବେ ଆଉ ଖାସ କରି ବାପା ମାଙ୍କୁ?
ଓକେ।
ଦର୍ଶକମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ପୁଣି ଥରେ କହି ରଖିବି, ମି ପୁଚ ପୁଚକୁ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ମି ପୁଚ ପୁଚ ରହିଛି ସେମିତି ରହିଥିବ। ଆଉ ସେକେଣ୍ଡରେ ବାପା ମାଆଙ୍କ ପାଇଁ ଆଉ କ'ଣ କହିବି, ସେମାନଙ୍କ ପାଇଁ ମୁଁ କିଛି କହିପାରିବିନି, କହୁ କହୁ ମୁଁ ଇମୋସନାଲ୍ ହେଇଯିବି। Thank you so much.